ଡିଲ୍ ସରୁନି ନା ଭାଗ ଛିଣ୍ଡୁନି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। କେତେ ବାଟ ଗଲା ବିଜେପି ଏବଂ ବିଜେଡିର ମେଣ୍ଟ ଚର୍ଚ୍ଚା, ଏନେଇ କାହିଁକି ଆସିପାରୁନି ସ୍ପଷ୍ଟତା? କେବେ ହେବ ମେଣ୍ଟ ଘୋଷଣା? ରାଜ୍ୟ ବିଜେପି ଚାହିଁଛି ଏକାକୀ ନିର୍ବାଚନ ଲଢ଼ିବ ବୋଲି। ବିଜେଡି ଏ ବାବଦରେ ଅପେକ୍ଷାକୃତ ନୀରବ ରହୁଛି। ଆସନ ଭାଗବଣ୍ଟାକୁ ନେଇ ସହମତି କାହିଁକି ଆସିପାରୁନି ଏପର୍ଯ୍ୟନ୍ତ? ବିଧାନସଭାରେ ବିଜେଡି ଅଧିକ ଚାହୁଁଛି ବୋଲି ଚର୍ଚ୍ଚା ବି ବଢୁଛି। କୁହାଯାଉଛି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦି ଏଥିରେ ହସ୍ତକ୍ଷେପ କରିପାରନ୍ତି। ତେବେ କେବେ ମେଣ୍ଟ ହେବ, ତାର ଅପେକ୍ଷାର ଅନ୍ତ ହେବ, କେବେ ହଟିବ ମେଣ୍ଟ ସସ୍ପେନ୍ସ, ଇଏ ହେଉଛି ବଡ଼ ପ୍ରସଙ୍ଗ ଯାହାକୁ ନେଇକରି ଆଜି ଆମେ ଆଲୋଚନା କରିବାକୁ ଚାହୁଁଛୁ। ଆଉ ଏହି ପ୍ରସଙ୍ଗକୁ ନେଇ ଆଜିର ଆମ ସ୍ୱତନ୍ତ୍ର ଆଲୋଚନା ରଖିଛୁ, ଡିଲ୍ ସରୁନି ନା ଭାଗ ଛିଣ୍ଡୁନି। ତ ଡିଲ୍ ସରୁନି ନା ଭାଗ ଛିଣ୍ଡୁନି, ଏହାକୁ ନେଇକି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଏବଂ ଆପଣଙ୍କ ମନରେ ଥିବା ପ୍ରଶ୍ନକୁ ଆମେ ହିଁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ ଯେ ବିଜେଡି ବିଜେପି ମେଣ୍ଟ ହେବ କି? ଯଦି ହଁ, ତେବେ କାହିଁକି ଏହା ବିଳମ୍ବ ହେଉଛି ଘୋଷଣାରେ? କେଉଁଠି ରହୁଛି ଅସୁବିଧା? କେତେ ବାଟ ଆଗେଇଛି ବର୍ତ୍ତମାନ ସୁଦ୍ଧା ମେଣ୍ଟ? ମେଣ୍ଟ ନେଇ କାହିଁକି ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟତା ବା କ୍ଲାରିଟି ଆସିପାରୁନାହିଁ, ଛିଣ୍ଡି ପାରୁନି କି ଆସନ ଭାଗବଣ୍ଟା? କେବେ ହେବ ବିଧିବଦ୍ଧ ଘୋଷଣା? କ'ଣ ହେବ ଭାଗବଣ୍ଟାର ଯେଉଁ ଗଣିତ ବା ଏରିଥମେଟିକ୍? ହେଲେ ମେଣ୍ଟ ହେଲେ କେଉଁ ସିଟ୍ ଭାଗରେ ପଡ଼ିବ କାହାର? ମେଣ୍ଟକୁ ନେଇ ହୋଇପାରେ କି ନୂଆ କିଛି ଫର୍ମୁଲା? ମେଣ୍ଟ ହେଲେ କିଏ ରହିବ ଫାଇଦାରେ? କେବେ ହେବ ବିଧିବଦ୍ଧ ଘୋଷଣା? ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ହୋଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ଯୁବ ଚେହେରା ଏବଂ ଦଳର ମୁଖପାତ୍ର ମଧ୍ୟ, ଏବଂ ସିପ୍ରା ମ୍ୟାଡାମ ଆମ ସହିତ ଉପସ୍ଥିତ ରହୁଛନ୍ତି, ବିଜୁ ଜନତା ଦଳର ନେତ୍ରୀ, ଫୋନ୍ ଲାଇନ୍ରେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଅନିଲ, ଏ ଭାଗବଣ୍ଟା କାହିଁକି ଛିଣ୍ଡି ପାରୁନି ଏବଂ କ'ଣ ଅସୁବିଧା ହେଉଛି ଏବଂ ବିଧିବଦ୍ଧ ଘୋଷଣା କେବେ?
ନାଇଁ, କୋଉ ଭାଗବଣ୍ଟା, କୋଉ ଡିଲ୍ କଥା ଆପଣ ମୁଁ ବି ଜାଣିନାହିଁ।
ଆସ ଆଚ୍ଛା,
କାରଣ ଆମର ରାଜ୍ୟ ସଭାପତି, ଆମ ଦଳର ପ୍ରଭାରୀ, election in charge, election co in charge, ଏ ଯେଉଁ କଥା ଗୁଡ଼ିକ ଆପଣ କହିଲେ ୟା ଉପରୁ ଅନେକ ଦିନ ଆଗରୁ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କହିସାରିଲେଣି।
ହଁ, ହୁଁ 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 ହୁଁ
ତେଣୁ ସନ୍ଦେହ ମୋତେ ଲାଗୁଛି ବେଶୀ ସନ୍ଦେହ ଏବେ ଗଣମାଧ୍ୟମରେ ଅଛି ଆଉ ବିଭିନ୍ନ ରାଜନୈତିକ ସମୀକ୍ଷକମାନଙ୍କ ମନରେ ଅଛି।
ହଁ
ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମନରେ ଏ ନେଇ କୌଣସି ଅଡୁଆ ନାହିଁ ବା କୌଣସି ଦ୍ୱନ୍ଦ୍ୱ ନାହିଁ ବା ସେଭଳି କିଛି କଥା ନାହିଁ ଯାହା ଆପଣ କହୁଛନ୍ତି।
ହଁ ଆଚ୍ଛା, ଏ ଯେଉଁ ଦିଲ୍ଲୀରେ ଯେଉଁ ଆଲୋଚନା ହେଉଛି ସେଥିରେ ମେଣ୍ଟ ନେଇକି କିଛି ଚର୍ଚ୍ଚା ହେଉନି, କୌଣସି ଆଲୋଚନା ହେଉନି?
କାରଣ ଆମର ରାଜ୍ୟ ସଭାପତି ନାଇଁ, ସଭାପତି ଯେତେବେଳେ ଖୋଲା ଭାବରେ ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବରେ କହିଲେ ଯେ ମେଣ୍ଟ ନେଇ ଆଲୋଚନା ହେଇନି, ଆମେ ଏକଲା ଲଢ଼ିବୁ,
ହଁ, କିନ୍ତୁ ଯିଏ ବୈଠକରେ ବସୁଛନ୍ତି ସିଏ କହୁଛନ୍ତି ମେଣ୍ଟ ନେଇ ଆଲୋଚନା ହୋଇଛି। ଜୁଏଲ ରାମ।
ଏକଲା ଲଢ଼ିବୁ। ତାର ପରବର୍ତ୍ତୀରେ କ'ଣ ସଭାପତି କହିଛନ୍ତି, ଯେତେବେଳେ ଯେଉଁ କଥାକୁ ଆପଣ ଉଲ୍ଲେଖ କରୁଛନ୍ତି ତାର ପରେ ତ ଆମ ଦଳର ରାଜ୍ୟ ସଭାପତି କହିଲେ, ଇଲେକ୍ସନ ଇନଚାର୍ଜ କହିଲେ, କୋ ଇନଚାର୍ଜ କହିଲେ ଯେ ଆମେ ଏକଲା ଲଢ଼ିବୁ, ଓଡ଼ିଶାରେ ସରକାର କରିବୁ, 147 21 ଆସନରେ ପ୍ରାର୍ଥୀ ଦେବୁ, ମେଣ୍ଟ ନେଇ ସେ ଆଲୋଚନା ହେଇନାହିଁ।
ଆଚ୍ଛା, ହଁ, ହୁଁ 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 ହୁଁ
ତେଣୁ ଆ ପରେ ଆଉ କୌଣସି
ଫଳ ବାହାରିବାକୁ ବସିଲାଣି, ଆପଣ କହୁଛନ୍ତି ପରୀକ୍ଷା ହିଁ ହେଇନି।
ଏବଂ ଏହା ନେଇ ଆଉ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ।
ନାଇଁ ଅନିଲ, ଫଳ ବାହାରିବାକୁ ବସିଲାଣି, ଆପଣ କହୁଛନ୍ତି ଯେ ପରୀକ୍ଷା ହିଁ ହେଇନି।
କିନ୍ତୁ ବଡ଼ ନାଇଁ, ଆମର ତ ସେଇ ଅଭିଯୋଗ ଗଣମାଧ୍ୟମ ଉପରେ ମଧ୍ୟ ଅଛି ଯେ ଗଣମାଧ୍ୟମ ତ ଯେତିକି ନିଆଁ ନାହିଁ ତାଠୁ ବହୁତ ବ୍ୟାପକ ପରିମାଣରେ ଧୂଆଁ କରିସାରିଲାଣି।
ଆଚ୍ଛା, ଆପଣ ଟିକେ ବିଜେଡି ବିରୋଧରେ ଅଭିଯୋଗଟି ଆଣିଲେ ଭଲ ହୁଅନ୍ତା।
ଆମେ କହୁଛୁ କାହିଁକି ଗଣମାଧ୍ୟମ ଉପରେ ଅଭିଯୋଗ ତ ନୁହେଁ, ଗଣମାଧ୍ୟମ ଉପରେ ଅନୁରୋଧ ମଧ୍ୟ ଅଛି ଯେ ପ୍ରଥମେ ସେମାନେ ଶାସକ ଦଳ ଯେଉଁ ବିଜୁ ଜନତା ଦଳ ଯିଏ 112 ସିଟ୍ରେ ବିଧାୟକ ଜିତିଛନ୍ତି, ତାଙ୍କର ଏତେ ଡେଭଲପମେଣ୍ଟ କାମ ହେଉଛି ବୋଲି ଆଉ ଖବରକାଗଜର ପୃଷ୍ଠା ନାହିଁ ଏତେ ବିଜ୍ଞାପନରେ, ସେମାନେ କାହିଁକି ଏ ଡିଲ୍କୁ ଆଗେଇଛନ୍ତି ବା ସେମାନେ କାହିଁକି ଆଲିଆନ୍ସ ଚାହୁଁଛନ୍ତି, ଏ ପ୍ରଶ୍ନ କେବେ ଗଣମାଧ୍ୟମ ସଶକ୍ତ ଭାବରେ ସଠିକ୍ ଭାବରେ ପଚାରିଲାଣି କି?
ହଁ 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 ହୁଁ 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 ଆଚ୍ଛା, ହୁଁ
ତ ଓଡ଼ିଶାର ଦୁର୍ଭାଗ୍ୟ ଏହା ଯେ ଗଣମାଧ୍ୟମ ସବୁବେଳେ ବିରୋଧୀ ଦଳକୁ ପ୍ରଶ୍ନ କରେ ଯେ ଏ ଡିଲ୍ ନେଇକରି କ'ଣ ହେଉଛି, ମେଣ୍ଟ ହେଉଛି, କେବେ ଶାସକ ଦଳକୁ ପ୍ରଶ୍ନ ପଚରାଯାଉ, ଶାସକ ଦଳ ସ୍ପଷ୍ଟ କରୁ ଯେ କାହିଁକି ସେମାନେ ଏତେ ସିଟ୍ ଜିତିବା ସତ୍ତ୍ୱେ ଆଲିଆନ୍ସର ଚର୍ଚ୍ଚାକୁ ଦୃଢ଼ ଭାବରେ ଖଣ୍ଡନ କରିପାରୁନାହାନ୍ତି।
ହୁଁ ଆଚ୍ଛା ଆଚ୍ଛା, ଓକେ। ସିପ୍ରା ମ୍ୟାଡ଼ାମ, ଦେଖନ୍ତୁ ଏତେ
ଆଜି ତ ବିଧାୟକ କହିସାରିଲେଣି ଯେ ମେଣ୍ଟ ହେଲେ ଓଡ଼ିଶାର ଲାଭ ହେବ, କ'ଣ ଓଡ଼ିଶାର ଲାଭ ହେବ ସେମାନେ ସ୍ପଷ୍ଟ କରିବା ଦରକାର।
ଓକେ ସିପ୍ରା ମ୍ୟାଡ଼ାମ, ଏ ଖୋଲା ଆହ୍ୱାନ ଦେଉଛନ୍ତି ଯୁବ ଚେହେରା ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର।
24 ବର୍ଷରେ ଓଡ଼ିଶାର କ'ଣ କଲେ?
ଆପଣଙ୍କର କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଏବଂ ଆପଣ ତ ନିଜେ ହିଁ କହୁଛନ୍ତି ଯେ ଆମେ ଯଦି ମେଣ୍ଟ ନ ହୁଏ ତାହେଲେ 110 ସିଟ୍ରେ ଆମେ ଜିତିବୁ, ତା ସତ୍ତ୍ୱେ କାହିଁକି ଆପଣ ଏତେ ଡେସ୍ପରେଟ୍ ହେଉଛନ୍ତି ମେଣ୍ଟ କରିବା ପାଇଁ?
ନା ନା ନା, ଆମେ ବ୍ୟସ୍ତ ବୋଲି କିଏ କହୁଛି? ମାନେ ମୁଁ ତ ବୁଝିପାରୁନି କିଏ ଆମର ସଭାପତି କହିଛନ୍ତି ବା ଆମର ସଂଗଠନ ସମ୍ପାଦକ କହିଛନ୍ତି ବା କିଏ କହିଛନ୍ତି?
ଆପଣ ମେଣ୍ଟ ହେଲେ ପୁରା ଭଲ ବୋଲି କହୁଛନ୍ତି, ଆପଣଙ୍କ ବିଧାୟକ ମାନେ କହିଲେଣି,
କେହି ତ କହିନାହାନ୍ତି ଯେ ଆମେ ବ୍ୟସ୍ତ ଅଛୁ ବୋଲି।
ପରଶୁରାମ ଧଡ଼ା କହିସାରିଲେଣି।
ପରଶୁରାମ ଧଡ଼ା କହୁଛନ୍ତି, ନୃସିଂହ ସାହୁ ବି ସେଦିନ କହିଲେ ମେଣ୍ଟ ହେଲେ ଭଲ ସୁବିଧା ହେବ, ଅନେକ ସୁବିଧା ମିଳିବ ଆପଣଙ୍କୁ।
ନା ନା, ଶୁଣନ୍ତୁ, ଯେତେବେଳେ ଜଣେ ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରନ୍ତି ଯେ କଣ ମେଣ୍ଟ ହଉଛି କି, ସେଇ ସମୟରେ ଜଣେ ଯାହା ଉତ୍ତର ଦବା କଥା ସେ କହୁଛି ହଁ ମେଣ୍ଟ।
ହୁଁ ହୁଁ
ଶୁଣନ୍ତୁ, ମେଣ୍ଟ ଆମର ଶୀର୍ଷ ନେତୃତ୍ୱଙ୍କର ଇଏ ହଉଛି ତାଙ୍କର ହିଁ ଦାୟିତ୍ୱ, ସିଏ ହିଁ କହିପାରିବେ ଯେ ମେଣ୍ଟ ହବ କି ନହବ।
ହଁ ହୁଁ ହୁଁ
କିନ୍ତୁ ଆମେ ଏବେ ବି ସମସ୍ତେ ପ୍ରସ୍ତୁତ ଅଛୁ ଯେ ଆମେ ଏକାକୀ ନିର୍ବାଚନ ଲଢିବୁ, 110ରୁ 120 ସିଟ୍ ମଧ୍ୟ ଆମେ ଜିତି ପାରିବୁ।
ହୁଁ
ସମସ୍ତ ଏମିତିକି 21ଟା ଯୋଉ ଆମର ଲୋକସଭା ସିଟ୍ ଅଛି, ତା ଦେହରୁ ଆମେ 18, 19 ଯୋଉ ଥିଲା, ସିଏ ମଧ୍ୟ ଆମର ଇଣ୍ଟାକ୍ଟ ରହିବ, କୌଣସି ସନ୍ଦେହ ନାହିଁ ଏଥିରେ। ଜନସାଧାରଣଙ୍କର ଆମ ଉପରେ ଯୋଉ ଶ୍ରଦ୍ଧା, ଯୋଉ ଆସ୍ଥା, ଯୋଉ ବିଶ୍ୱାସ।
ନାଇଁ, ସେଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବା ଏକ ଭିଡିଓ ଭାଇରାଲ ହେଉଛି ଯେ ମେଣ୍ଟ ଚର୍ଚ୍ଚାକୁ ନେଇକରି ଯେଉଁ କଥା ଆସୁଥିଲା ସାମ୍ନାକୁ, ତାଙ୍କୁ ପଚରାଯାଇଛି ଯେ ରାଜନୀତିରେ ସବୁଠୁ ଖରାପ କଥା କ'ଣ, ସେ କହୁଛନ୍ତି ଗୁଜବ ବା ମିଛ କଥା।
ଆଜ୍ଞା,
ଯଦି ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ କ୍ଲାରିଟି ବା ସ୍ପଷ୍ଟତା ଆଣିଦେଇଥାନ୍ତେ ଯେ ମେଣ୍ଟ ଚର୍ଚ୍ଚା ଯାହା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିରେ ଯାହା ଚାଲିଛି ସେ ଚର୍ଚ୍ଚା ବିଲକୁଲ ଅମୂଳକ, ନିରାଧାର, ଆଧାର ନାହିଁ ଏବଂ ଏ ଚର୍ଚ୍ଚା ଉପରେ ଆପଣମାନେ ବିଶ୍ୱାସ କରନ୍ତୁନି, ଇଏ ହେଉଛି ଗୋଟେ ଗୁଜବ।
ୟେସ୍। ଶୁଣନ୍ତୁ, ଗୋଟେ ଟିକେ ସ୍ପଷ୍ଟ କରିଦିଏ। ଏଇ ଯୋଉ ଯାହା ଭିଡିଓ ଯାହା ସବୁ ଭାଇରାଲ ହଉଛି ବା ଆମର ଯାହା ସବୁ ଚର୍ଚ୍ଚା ହଉଛି ବାରମ୍ବାର ମେଣ୍ଟ ଉପରେ ନେଇକି ବା ଯେକୌଣସି ଘଟଣା ନେଇକି, ଇଏ ସବୁରେ କେତେ ସତ୍ୟତା କେତେ ମିଥ୍ୟା ଅଛି ତାକୁ ମଧ୍ୟ ଆମକୁ ଦେଖିବାକୁ ପଡିବ।
ହଁ ହଁ ହୁଁ
ତା ଭିତରେ ମଧ୍ୟ ଅନେକ ଜିନିଷ ରହିଛି।
ନା, ପରଶୁରାମ ଧଡ଼ା ଆପଣଙ୍କ ବିଧାୟକ କହୁଛନ୍ତି ମେଣ୍ଟ କଥା କିଛି ନୂଆ ନୁହେଁ, ୟା ପୂର୍ବରୁ ମଧ୍ୟ ହେଇଛି। ନୃସିଂହ ସାହୁ ବି ସେଦିନ ଆମେ ଆଲୋଚନା କରୁଥିଲେ କି ନାହିଁ ପରଦିନ?
ନାଇଁ, ମେଣ୍ଟ ଶୁଣନ୍ତୁ, ସବୁ ରାଜନୈତିକ ଦଳର ସେ ତାଙ୍କର ଅଧିକାର ରହିଛି ଯେ କେତେବେଳେ ସେମାନେ ପରସ୍ପର ମଧ୍ୟରେ ମେଣ୍ଟ କରିବେ।
ହୁଁ
ରାଜ୍ୟର ସ୍ୱାର୍ଥ ବା ଦେଶର ସ୍ୱାର୍ଥ ବା ଜନସାଧାରଣଙ୍କର ହିତ, ଇଏ ସବୁକୁ ଆଖି ଆଗରେ ରଖିକି ଗୋଟେ ଯୋଜନା କରିକି ମେଣ୍ଟ କରାଯାଏ।
ହୁଁ
ଆପଣ ଜାଣିଥିବେ ଏନଡିଏ ମଧ୍ୟ ଗୋଟେ ମେଣ୍ଟ, ଠିକ ସେଇଭଳି ଭାବରେ ଇଣ୍ଡିଆ ମଧ୍ୟ ଗୋଟେ ମେଣ୍ଟ।
ନା, ସିଏ ଖୋଲାଖୋଲି ଅନିଲ ପଚାରୁଛନ୍ତି। ସିପ୍ରା ମ୍ୟାଡାମ ଟିକେ ଶୁଣନ୍ତୁ, ସିପ୍ରା ମ୍ୟାଡାମ ଶୁଣନ୍ତୁ, ଅନିଲ କହୁଛନ୍ତି ଯେ ବିଜୁ ଜନତା ଦଳକୁ ଭବାନୀ ଭାଇ ଆପଣ ଟିକେ ପଚାରନ୍ତୁ ଯେ କାହିଁକି ସେମାନେ ମେଣ୍ଟ କରିବା ନେଇକରି ଏତେ ଆଗ୍ରହ ପ୍ରକାଶ କରୁଛନ୍ତି।
ତେଣୁ ମେଣ୍ଟ କରିବାଟା ନୂଆ କଥା ନୁହେଁ ନା। ତେଣୁ ସେଟା
ମୁଁ ସେଇ ପ୍ରଶ୍ନଟା ଆପଣଙ୍କ ଆଗରେ ଥୋଉଛି।
ତାଙ୍କୁ କିଏ ସେ କହିଲା, ତାଙ୍କୁ କିଏ ସେ ଅନିଲ ଭାଇଙ୍କୁ କହିଛି?
ହଁ,
ଆମର ସଭାପତି କହିଛନ୍ତି ବା ଆମର ସଂଗଠନ ସମ୍ପାଦକ କହିଛନ୍ତି, କିଏ କହିଛି ଯେ ଆମେ?
ପରଶୁରାମ ଧଡ଼ା କହିଛନ୍ତି, ନୃସିଂହ ସାହୁ କହୁଛନ୍ତି ଯେ ମେଣ୍ଟ ହେଲେ ଭଲ, ସେ ଦି ଜଣ ବିଧାୟକ।
ଶୁଣନ୍ତୁ, ନୃସିଂହ ସାହୁ କେବଳ କହିଛନ୍ତି, ଆପଣ ଯେତେବେଳେ ତାଙ୍କୁ ପଚାରିଥିବେ ସେ କଣ ସାମ୍ବାଦିକ ଯେ କଣ ମେଣ୍ଟ ହବ, ସେ ଖାଲି କହିଛନ୍ତି ହଁ ମେଣ୍ଟ ହେଲେ ଭଲ ହବ।
ହଁ, ସିଏ ତ ନାଇଁ, ଯଦି ସାମ୍ବାଦିକମାନେ ଏ ପ୍ରଶ୍ନକୁ ପଚାରୁଛନ୍ତି, ସିପ୍ରା ମ୍ୟାଡାମ, ଯଦି ସାମ୍ବାଦିକମାନେ ଯଦି ଯେମିତି ଆପଣଙ୍କୁ ପଚାରୁଛନ୍ତି, ଆପଣ ବି ବୁଲେଇ ବଙ୍କି ନ କହିକିରି ଆପଣ ସିଧା କହିଦିଅନ୍ତେ ନା ନା ଭବାନୀ ବାବୁ ମେଣ୍ଟ ନେଇକରି ଆଲୋଚନା କରନ୍ତୁନି, ବିଲକୁଲ ଏହା ନିରାଧାର, ଏଥିରେ ବିଲକୁଲ ସତ୍ୟତା ନାହିଁ, ବିଜୁ ଜନତା ଦଳ କୌଣସି ପ୍ରକାର ମେଣ୍ଟ କରିବ ନାହିଁ।
ହଁ କୁହନ୍ତୁ। ହଁ, ନାଇଁ, ଆମେ ବି ତ ସିଧା କହୁଛୁ। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ, ବିଜେପିର ମୁଖପାତ୍ରଙ୍କ ଆଗରେ ବି କହିବାକୁ ଚାହୁଁଛି ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଯେ ଯାହା ଆପଣ ପ୍ରଶ୍ନ କରୁଛନ୍ତି ମେଣ୍ଟ ବିଷୟରେ, ୟାର ଉତ୍ତର କେବଳ ଆମର ଶୀର୍ଷ ନେତୃତ୍ୱ ହିଁ ଦେଇପାରିବେ, କାରଣ ସିଏ ହିଁ ଏଠି ନେବେ, ସିଏ ହିଁ।
ହଁ, ଆପଣ ବିଧାୟକମାନଙ୍କୁ ମନା କରୁନାହାନ୍ତି, ସେମାନେ କାହିଁ ଏକଥା କହୁଛନ୍ତି?
ସେ କାହିଁକି କହିଛନ୍ତି ସେଇଟା ଆପଣ ନୃସିଂହ ସାହୁଙ୍କୁ ପଚାରିଲେ ସେ କହିପାରିବେ, ମତେ ପଚାରିଲେ ମୁଁ କଣ?
ନା, ଆପଣଙ୍କ ଦଳର ବିଧାୟକ ଯୋଉ କଥା କହୁଛନ୍ତି, ମୁଁ ଯାହାକୁ ଦଳର ନେତ୍ରୀ ହିସାବରେ ପଚାରୁଛି, ମୁଁ ତ ବିଧାୟକ ଆମ ସହିତ ରହୁନାହାନ୍ତି, ତେଣୁ
ହଁ, ସିଏ ମୁଁ ଏଇଆ ଭାବୁଛି ତାଙ୍କୁ ଆପଣ ହଠାତ୍ ପଚାରିଛନ୍ତି ଯେ ହବ କି ମେଣ୍ଟ, ସେ କହିଛନ୍ତି ହଁ ମେଣ୍ଟ ହେଲେ ଭଲ।
ସେ ଆଉ ହଠାତ୍ ମିଛ କହିପାରୁନାହାନ୍ତି,
ତେଣୁ ଆପଣ ବେଳେ ବେଳେ ଏମିତି ଅକସ୍ମାତ ଭାବରେ ବି ବହୁ ପ୍ରଶ୍ନ କରିଦିଅନ୍ତି ନା।
ସେ ଆଉ ହଠାତ୍ ମିଛ କହିପାରୁନାହାନ୍ତି। ହଁ, ଆପଣ ତାଙ୍କ ସ୍ପଷ୍ଟବାଦିତାକୁ ଧନ୍ୟବାଦ ଦିଅନ୍ତୁ, ସେ ମିଛ କହିପାରୁନାହାନ୍ତି।
ହଁ, ତେଣୁ ତାକୁ ସାମ୍ନା
ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ନା, ସେ କଥା ନୁହେଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ଚର୍ଚ୍ଚା ଭିତରେ ଆପଣଙ୍କ ପାଖରେ କ'ଣ ଖବର?
ଦେଖନ୍ତୁ, ଇଏ ତ ସାରା ରାଜ୍ୟରେ ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ବିଷୟ।
ହୁଁ
ମୋତେ ଗୋଟେ କଥା ଖାଲି ଲାଗୁଛି, ମୋତେ ଯେମିତି କୁହାଯାଏ ମିଆଁ ବିବି ରାଜି କ୍ୟା କରେଗା କାଜି, ମୋତେ ଲାଗୁଛି ଏଇ ଯେଉଁ ସମ୍ପର୍କ ଏଠି ନା ମିଆଁ ରାଜି ଅଛି ନା ବିବି ରାଜି ଅଛି, ରାଜି କେବଳ କାଜି।
ହୁଁ ହଁ, ଆଚ୍ଛା,
ତେଣୁ ଏଇ ଯେଉଁ ଆମେ ଯେଉଁ ରିଆକ୍ସନ୍ ବର୍ତ୍ତମାନ ଦେଖୁଛେ, ଆମେ ମ୍ୟାଡ଼ାମଙ୍କ ରିଆକ୍ସନ୍ ଦେଖୁଥିଲି, ଏଠି ବିଜେପି ପ୍ରବକ୍ତା ମୋ ପାଖରେ ବସିଛନ୍ତି ତାଙ୍କର ରିଆକ୍ସନ୍ ଦେଖୁଥିଲି, କେହି ତ ରାଜି ନାହାନ୍ତି।
ତଥାପି ମୁଁ ବୁଝିପାରିଲିନି, ଆଉ ଟିକେ ସ୍ପଷ୍ଟ, ଆପଣ ସ୍ପଷ୍ଟତା ଆଣନ୍ତୁ। ହୁଁ ହୁଁ
ଆନ୍ତରିକତା ନଥାଇକି ଏଇ ଯେଉଁ ଅନ୍ତରଙ୍ଗତା ବଢ଼େଇବାର ପ୍ରୟାସ କାହିଁକି ହେଉଛି?
ଆଚ୍ଛା,
ଯଦି ବିଜେପି ରାଜି, ବିଜେପିର ଅଧିକାଂଶ ଲୋକ ଏଥିରେ ରାଜି ହେଉନାହାନ୍ତି, ଖୋଲାଖୋଲି ଗଣମାଧ୍ୟମ କହୁଛନ୍ତି ଆମେ ଏକାକୀ ଲଢ଼ିବୁ, ବିଜେଡ଼ିର ମଧ୍ୟ ମ୍ୟାଡ଼ାମ୍ ସେୟା କହୁଛନ୍ତି, ତାହେଲେ ମେଣ୍ଟ ପାଇଁ ଆଗ୍ରହୀ କିଏ?
ହୁଁ ହୁଁ ହୁଁ
କାହିଁକି ଏତେ ବାଟ କଥା ହେଲା? କାହିଁକି ସାରା ରାଜ୍ୟବାସୀଙ୍କୁ ଗୋଟେ ପୁରା ଭ୍ରମିତ କରିକି ରଖାଯାଇଛି ଆଜି ପର୍ଯ୍ୟନ୍ତ, ଏତେ ଦିନ ପର୍ଯ୍ୟନ୍ତ? ତେଣୁ ଏଇଟା ଗୋଟେ ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳ ହିସାବରେ ବିଜେଡି ହେଉ କି ବିଜେପି ହେଉ, ସେମାନଙ୍କର ମୁଖିଆମାନେ ଲୋକଙ୍କ ନିକଟରେ ଏକ ସ୍ପଷ୍ଟ ଚିତ୍ର ରଖିବା ଦରକାର ଯେ ଇଏ ଏକ ପିଲା ଖେଳ ନୁହେଁ।
ହୁଁ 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 ହୁଁ
ଏବଂ ସମସ୍ତ ଦାୟିତ୍ୱ 19ରେ ଯେତେବେଳେ ଗତ 2019 ନିର୍ବାଚନରେ ବିଜେଡ଼ିକୁ ଯେଉଁ ଆଧାରରେ ଭୋଟ ଦିଆଯାଇଥିଲା, ବିଜେପିକୁ ଯେଉଁ ଆଧାରରେ ଭୋଟ ଦିଆଯାଇଥିଲା, ସେ ଆଧାର ନଥିଲା ଯେ ପରସ୍ପର ସହିତ ହାତ ମିଳାଇବା ପାଇଁ।
ହୁଁ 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 ହୁଁ
ତେଣୁ ଓଡ଼ିଶାବାସୀଙ୍କର ପ୍ରଶ୍ନ ଉଭୟ ଦଳକୁ ଆଜିର ଦିନରେ ଯେ କେଉଁ ଆଧାରରେ ଏମାନେ ପରସ୍ପର ମିଳିତ ହେବାକୁ ଯାଉଛନ୍ତି, ଏବଂ ଯଦି ଆନ୍ତରିକତା ନାହିଁ ତାହେଲେ ଏ ପ୍ରୟାସ କାହିଁକି କରାଯାଉଛି?
ହୁଁ ହୁଁ ହୁଁ
ତେଣୁ ଏଥିରେ ଓଡ଼ିଶାର କି ବୃହତ୍ତର ଲକ୍ଷ୍ୟ ସାଧିତ ହେବ? ଗୋଟିଏ ରାଜନୈତିକ ଦଳ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କିଛି ନିଷ୍ପତ୍ତି ନିଆଯିବ।
ହୁଁ
ବୃହତ୍ତର ସ୍ୱାର୍ଥ ଏଠି କ'ଣ?
ଓଡ଼ିଶାର ମଧ୍ୟ ଅନେକ ଡିମାଣ୍ଡ ରହିଛି। ଓଡ଼ିଶା ବିଜେଡି ଯଦି ଆଜି କହୁଛି ଯେ ଏଇଟା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଏଠି ବୃହତ୍ତର ସ୍ୱାର୍ଥ ମଧ୍ୟ ଅଛି ଯେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିମାଣ୍ଡ କରିଥିଲେ। ଆଜିର ଦିନରେ ଫୋକସ୍ ଷ୍ଟେଟ୍ ହେଇଗଲା କି? ଏବଂ ମୁଖ୍ୟ ଏଠି ମଧ୍ୟ ଆଉ ଗୋଟେ ଡିମାଣ୍ଡ ହେଉଛି ବିଜୁ ବାବୁଙ୍କୁ ଭାରତ ରତ୍ନ କଥା ହେଇଗଲା କି? ଆମର କୋଷ୍ଟାଲ ହାଇୱେ କେଉଁ ଜାଗାରେ ଅଛି ହେଇଗଲା କି? ଆମ ଓଡ଼ିଶା ବିଧାନ ପରିଷଦ କରିବା ବିଧାନ ନାଇଁ ବିଧାନ ପରିଷଦ ପାଇଁ ମଧ୍ୟ ଓଡ଼ିଶା ବିଧାନସଭାରେ ପ୍ରସ୍ତାବ ପାରିତ ହେଇଛି, ତାହା କାହିଁକି ଏପର୍ଯ୍ୟନ୍ତ କାହିଁକି ଝୁଲିକି ରହିଛି?
କିଛି ନ ହେଇକି ତ ବିଜୁ ଜନତା ଦଳ କୃତଜ୍ଞତା ଜଣେଇଛି।
ଅନେକ କଥା ଅଛି।
ହଁ
ତେଣୁ କଥା ହେଉଛି ଯେଉଁ ରାଜ୍ୟଗୁଡ଼ିକ ବିଜେପି କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ଦଳ ସହିତ ଆନୁଗତ୍ୟ, ତା ପ୍ରତି ଆନୁଗତ୍ୟ ପ୍ରକାଶ କରିବେ ବା ତା ସହିତ ରହିବେ, ସେଇ ରାଜ୍ୟ ଅଧିକ ସୁବିଧା ସୁଯୋଗ ପାଇବ, ଏମିତି କିଛି ଅଛି କି? ଭାରତବର୍ଷ ହେଉଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚର। ଏଠି ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବା। କେନ୍ଦ୍ରରେ ଯେଉଁ ଦଳଟି ଶାସନ କ୍ଷମତାରେ ରହିବ ତାର ଦାୟିତ୍ୱ ହେଉଛି ସବୁ ରାଜ୍ୟକୁ ସମାନ ଦେଖିବ। ଆମେ ଅଧିକ ସୁବିଧା ସୁଯୋଗ ପାଇବା ପାଇଁ ଗୋଟିଏ ଆମର ରାଜନୈତିକ ବିଚାରଧାରାକୁ ବିକି ଦେଇକି କୌଣସି ରାଜନୈତିକ ଦଳ ସହିତ ସାମିଲ ହେଇପାରିବା କି? ଇଏ ହେଉଛି ଓଡ଼ିଶାବାସୀଙ୍କର ଆଜିର ଦିନରେ ପ୍ରଶ୍ନ ପ୍ରତ୍ୟେକ ରାଜନୈତିକ ଦଳକୁ। ତେଣୁ ପରସ୍ପର ବିରୋଧାଭାସ ଥିବା ରାଜନୈତିକ ଶକ୍ତିମାନେ ଏବଂ ଶାସକ ବିରୋଧୀ ଖାସ କରି, ଇଏ ହେଉଛି ଗଣତନ୍ତ୍ରର ବିପରୀତ ଗତି। ଏକଥା ମଧ୍ୟ ରାଜନୀତିରେ ରୁଚି ରଖୁଥିବା ଲୋକମାନେ ଆଲୋଚନା କରୁଛନ୍ତି। ଓଡ଼ିଶାର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଏହି ଆଲୋଡ଼ନ ସୃଷ୍ଟି ହେଇଛି ଯେ ଶାସକ ବିରୋଧୀ ଯଦି ପରସ୍ପର ସହିତ ହାତ ମିଳାଇବେ ତାହେଲେ ଗଣତନ୍ତ୍ରର ଦିଗ କୁଆଡ଼କୁ ଯିବ?
ତାମାନେ ବିପକ୍ଷ ମୁକ୍ତ ଓଡ଼ିଶା ହେଇଯିବ ନା ନା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିପକ୍ଷ ମୁକ୍ତ ଓଡ଼ିଶା ହେଇଯିବ ଏଇ ରଣକୌଶଳରେ ବିଜୁ ଜନତା ଦଳ ସକ୍ସେସଫୁଲ ହେଇଯିବ କି?
ଇଏ ଏକ ବିରାଟ, ଇଏ ଗୋଟେ ନୂଆ ଏକ୍ସପେରିମେଣ୍ଟ ଓଡ଼ିଶାରେ ବର୍ତ୍ତମାନ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଯେଉଁ କଥା ମୋଦିଜୀ କହୁଥିଲେ କଂଗ୍ରେସ ମୁକ୍ତ ଭାରତ, ବର୍ତ୍ତମାନ ମୋତେ ଲାଗୁଛି ଏଇ ଯେଉଁ ସମସ୍ତେ ମିଶିକି କଂଗ୍ରେସ ଯୁକ୍ତ ଓଡ଼ିଶା କରିବା ପାଇଁ ଗୋଟେ ସଂକଳ୍ପ ନେଇଛନ୍ତି।
ହଁ ହଁ ଆଚ୍ଛା
କଂଗ୍ରେସର ସ୍ଥିତି ଓଡ଼ିଶାରେ ବହୁତ ଖରାପ ଅଛି ଏବଂ ଏଠି କଂଗ୍ରେସ ପାଇଁ ଗୋଟେ ସ୍ପେସ୍ ତିଆରି କରାହେଉଛି।
ଅନିଲ,
କୁହାଯାଉଛି ଯେ ଅଣକଂଗ୍ରେସ ଭୋଟକୁ ୟୁନାଇଟେଡ୍ କରିବା ପାଇଁ ଇଏ ଗୋଟେ ପ୍ରୟାସ। କିନ୍ତୁ ଯାହା ଜଣାପଡ଼ୁଛି ଏବେ ସାଧାରଣ ଲୋକଙ୍କ ଭିତରେ ଯେଉଁ କଥା ଆଲୋଚନା ହେଉଛି ଯେ ସେମାନେ ଏ ପ୍ରକାର ବୁଝାମଣାକୁ ନାପସନ୍ଦ କରୁଛନ୍ତି ଓଡ଼ିଶାର ସଂଖ୍ୟାଧିକ ଜନସାଧାରଣ।
ଆଶ୍ଚର୍ଯ୍ୟ ଲାଗୁଛି ଆପଣ ମେଣ୍ଟ ଚର୍ଚ୍ଚାକୁ।
ତେଣୁ ଏ ଦୃଷ୍ଟିରୁ ନାଇଁ, ଯେଉଁ ଏଇ ମୋର ଗୋଟିଏ ପ୍ରଶ୍ନଟି ହେଉଛି, ଯେଉଁ ଦୁଇଟି ବୃହତ ରାଜନୈତିକ ଦଳ ବର୍ତ୍ତମାନ ମେଣ୍ଟ ଆଡ଼କୁ ଅଗ୍ରସର ହେଉଛନ୍ତି, ସେମାନେ ଏଭଳି ଏକ ଜଟିଳ ନିଷ୍ପତ୍ତି ନେବା ପୂର୍ବରୁ ଓଡ଼ିଶାର ଜନସାଧାରଣଙ୍କର ମତାମତ ଲୋଡ଼ିଛନ୍ତି କି?
ହଁ ହଁ
ଓଡ଼ିଶାର ଲୋକଙ୍କର ଭାବଧାରା କ'ଣ ଅଛି ସେ ବାବଦରେ ଚିନ୍ତା କରିଛନ୍ତି କି? ଏବଂ ସେଥିପ୍ରତି ସମ୍ମାନ ଦେବା ପାଇଁ ଚେଷ୍ଟା କରୁଛନ୍ତି କି? ଇଏ ପ୍ରଶ୍ନ ଆଜିର ଦିନରେ ଓଡ଼ିଶାବାସୀଙ୍କର ଉଭୟ ରାଜନୈତିକ ଦଳ ପାଇଁ।
ଅନିଲ ଟିକେ ରିଆକ୍ଟ କରନ୍ତୁ ନା ଏପର୍ଯ୍ୟନ୍ତ ବି ଆପଣ କହିବେ ଭାଇ ମେଣ୍ଟ ଚର୍ଚ୍ଚା ହେଇନି, ଆପଣ ଏତେ ବାଟ କ'ଣ କଥା ନେଇଗଲେଣି?
ନାଇଁ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମହୋଦୟ ଯେଉଁ କଥା କହିଲେ, ଏସବୁ ତ ମେଣ୍ଟ ହେଲେ କ'ଣ ହେବ ବୋଲି ସେ କହିଲେ।
ହଁ
ଆମେ ତ ସ୍ପଷ୍ଟ ଭାବରେ କହୁଛୁ,
ନାଇଁ, ମେଣ୍ଟ ଦିଗରେ ଆପଣ ଅଗ୍ରସର ହେଉଛନ୍ତି ସେ କଥାଟି ପଡ଼ିଛି, ମୁଁ
ହଁ
ଆମେ ତ ଏବେ ସୁଦ୍ଧା ସ୍ପଷ୍ଟ କରିଛୁ ଯେ
ହେବା କଥା ପଡ଼ିନି, ହେଇସାରିଲେ ତ କିଛି ଲୋକଙ୍କର କରିବାର ନଥିବ।
ହଁ
ରାଜ୍ୟ ସଭାପତି ହୁଅନ୍ତୁ, ଇଲେକ୍ସନ ଇନଚାର୍ଜ ତ ଖୋଲାଖୋଲି ଗଣମାଧ୍ୟମରେ କହିଲେ ଯେ ମେଣ୍ଟ ହେବ ନାହିଁ, ମେଣ୍ଟ ନେଇ ଚର୍ଚ୍ଚା ନାହିଁ, ତାପରେ ସନ୍ଦେହ କାହିଁକି ହେଉଛି?
କେନ୍ଦ୍ରୀୟ ସ୍ତରର ଯେଉଁମାନେ ଶୀର୍ଷ ନେତୃତ୍ୱ କାହିଁକି କହିଦେଉନାହାନ୍ତି ଏପର୍ଯ୍ୟନ୍ତ ଯେ ଆପଣମାନେ ଓଡ଼ିଶାରେ ଯେଉଁ ଚର୍ଚ୍ଚା ଯେଉଁ ସନ୍ଦେହ, ଖାଲି ଆପଣ ନାହାନ୍ତି ନା ଅନିଲ, ସନ୍ଦେହରେ କ୍ୟାଡର ଅଛନ୍ତି, ସାଧାରଣ ଜନତା ଅଛନ୍ତି।
ଏବଂ ନାଇଁ, ଯେତେବେଳେ ମେଣ୍ଟ ନେଇ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ରାଜ୍ୟ ସଭାପତିଙ୍କ କଥାକୁ ଆପଣ ଏତେ ଗୁଣ କାହିଁ ଭାବୁଛନ୍ତି? ଏତେ
ମୁଁ ଆଶ୍ଚର୍ଯ୍ୟ ହେଉଛି ଅନିଲ ଯେ କ୍ୟାଡର ଯେଉଁଠି ସନ୍ଦେହରେ ଅଛନ୍ତି, ଆପଣଙ୍କର ଯେଉଁମାନେ କ୍ୟାଡର ଅଛନ୍ତି ଆପଣମାନଙ୍କ ଭିତରେ ବି ସନ୍ଦେହ ଅଛି।
ନାଇଁ, କାହା ମନରେ କଣ, ଆମ କ୍ୟାଡର ମନରେ କୌଣସି ସନ୍ଦେହ ନାହିଁ ଏବଂ ଭବିଷ୍ୟତରେ ରାଜନୀତିରେ ଅନେକ କିଛି କଥା
ହଁ, ଆପଣ ଗଣମାଧ୍ୟମକୁ ଦୋଷ ଠେଲେଣି, ଗଣମାଧ୍ୟମ କାହିଁକି ଏ ପ୍ରଶ୍ନ ଉଠାଉଛି?
ଭବାନୀ ବାବୁ, ଆ ଦ୍ୱାରା ଓଡ଼ିଶାରେ
ଘଟିପାରେ ଏବଂ କୁହାଯିବ ଆଜ୍ଞା ଟିକେ।
ହଁ
ଏବଂ ମୁଁ ଯୋଉ କଥାଟି ଆପଣଙ୍କୁ
ବିଗତ 7 ଦିନ ଧରି ଗୋଟିଏ ମିନିଟ୍,
ହଁ ହଁ
ପଚାରୁଥିଲି, ଯୋଉ କଥାଟି ମୁଁ ଆଗରୁ କହୁଥିଲି, ସିପ୍ରା ମ୍ୟାଡାମ ମଧ୍ୟ ସେ କଥା କହୁଥିଲେ, ତ ବିଜୁ ଜନତା ଦଳର 2 ନମ୍ବର ନେତା ଆଉ 3 ନମ୍ବର ନେତା ହଠାତ୍ ଚାର୍ଟାର୍ଡ ଫ୍ଲାଇଟ୍ ନେଇକି ଦିଲ୍ଲୀ ଗଲେ।
ହଁ ହୁଁ ହୁଁ ହୁଁ
ସେ ଦିଲ୍ଲୀରୁ ଫେରିଲା ପରେ କାହିଁକି ସେମାନେ ଗଣମାଧ୍ୟମକୁ ସାମ୍ନା କଲେ ନାହିଁ?
ହୁଁ
ଦିଲ୍ଲୀରେ କ'ଣ ଆଲୋଚନା କଲେ? ଏସବୁ କଥା କ'ଣ ଗୋଟେ ଶାସକ ଦଳ ହିସାବରେ ଓଡ଼ିଶା ଲୋକଙ୍କୁ ଜଣାଇବାର ଦାୟିତ୍ୱ ଥିଲା ନା ନାହିଁ?
ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ 2009 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ମୋର ପ୍ରତିଟି ହାଡ଼ ରକ୍ତରେ ଧର୍ମନିରପେକ୍ଷତା ଅଛି, ବିଜେପିକୁ ଆଲିଗେସନ ଦଉଥିଲେ ଯେ ଗୋଟେ କମ୍ୟୁନାଲ ପାର୍ଟି, ହଠାତ୍ ଯେତେବେଳେ ମେଣ୍ଟ ନେଇ ଚର୍ଚ୍ଚା ହେଉଛି ସିଏ କାହିଁ ସାମ୍ନାକୁ ଆସୁନାହାନ୍ତି?
ହୁଁ
ତେଣୁ ମୂଳ ପ୍ରଶ୍ନ ହେଲା, ବିରୋଧୀ ଦଳ ଗଣମାଧ୍ୟମ ହଉ ବା ବିଭିନ୍ନ ରାଜନୈତିକ ସମୀକ୍ଷକ ହଉ, ସେମାନେ ବୋଧହୁଏ ବିଜେପିକୁ ବିରୋଧୀ ଦଳକୁ ବୋଧେ ହାଲକା ଭାବରେ ଭାବନ୍ତି ବା ଦୁର୍ବଳ ଭାବନ୍ତି, ସେଥିପାଇଁ ପ୍ରଥମ ପ୍ରଶ୍ନ ବିରୋଧୀ ଦଳକୁ ପଚାରି ଦିଅନ୍ତି।
ହୁଁ ହୁଁ
କିନ୍ତୁ ସେମାନଙ୍କ ପାଖରେ ମୋର ଅନୁରୋଧ, ସେମାନେ ଶାସକ ଦଳକୁ ଲଜିକାଲ କୋଶ୍ଚିନ୍ କରନ୍ତୁ ଯେ ସେମାନଙ୍କର କ'ଣ ଆବଶ୍ୟକତା ପଡ଼ିଛି ମେଣ୍ଟର।
ଗୋଟେ ମିନିଟ୍। ହଁ
ଏକ ଦୁଇ ନମ୍ବର କଥା, ଯେଉଁ ମୁଖ୍ୟମନ୍ତ୍ରୀ 2009 ମସିହାରେ କହୁଥିଲେ କମ୍ୟୁନାଲ ଧର୍ମ ନିରପେକ୍ଷ, ମୋ ରକ୍ତ ହାଡ଼ରେ ଅଛି, ବିଜେପି ଗୋଟେ କମ୍ୟୁନାଲ ପାର୍ଟି, ସିଏ ମଧ୍ୟ ସ୍ପଷ୍ଟ କରନ୍ତୁ ଆ ଭିତରେ କ'ଣ ବଦଳିଗଲା।
ଆଚ୍ଛା, ଦେଖ ରାଜନୀତିରେ ଆବଶ୍ୟକତା ଥାଏ ଆପଣଙ୍କୁ ସେ ସାମ୍ପ୍ରଦାୟିକ,
ଏବଂ ଯେଉଁମାନେ ଚାର୍ଟାର୍ଡ ଫ୍ଲାଇଟ୍ ନେଇ ଦିଲ୍ଲୀ ଯାଉଥିଲେ ସେମାନେ ସ୍ପଷ୍ଟ କରନ୍ତୁ।
ନାଇଁ, ଏଇ କଥାଟିକୁ ଭବାନୀ ବାବୁ।
ଶୁଣନ୍ତୁ ନା, ଆପଣ ସାମ୍ପ୍ରଦାୟିକ ଦଳ କହିବା ସତ୍ତ୍ୱେ ଆପଣଙ୍କୁ ଅନେକ ସମୟରେ ସେମାନେ ସମର୍ଥନ କରିଛନ୍ତି ଏବଂ ଆପଣ ସମର୍ଥନ ବି ଗ୍ରହଣ କରିଛନ୍ତି।
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ବିଲ୍ ଆଣିଛି ସେଟା ରାଷ୍ଟ୍ର ହିତରେ ଦେଶ ହିତରେ ବିଲ୍ ଆଣିଛି, ଖାଲି ବିଜେଡି ନୁହେଁ, ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ଆଣିଥିଲା, ସମର୍ଥନ କରିଛି ଆମକୁ।
This is all about politics, this is all about politics. ନାଇଁ, ରାଜନୀତିରେ କେହି କାହାର ନା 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 ଅନିଲ, ଆପଣଙ୍କୁ
ଆମେ କ'ଣ ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସ ସାଙ୍ଗରେ ବିଲ୍ ଆଲିଆନ୍ସ କରିଛୁ? ଆମେ ତ ଟିଡିପି ସାଙ୍ଗରେ ଆଲିଆନ୍ସ କରୁଛୁ। ତେଣୁ you have to understand ଯେ
ଯୋଉ ରାଜନୈତିକ ଦଳ ଅପମାନଜନକ ଭାବରେ ରାଜ୍ୟରେ ମେଣ୍ଟ ନ କରି ଆପଣଙ୍କୁ ସାମ୍ପ୍ରଦାୟିକ ଦଳ କହିଲା, ପରବର୍ତ୍ତୀ ସମୟରେ ରାଜନୀତିରେ ଆବଶ୍ୟକତା ଥାଏ ବା କିଛି କିଛି ବାଧ୍ୟବାଧକତା ଥାଏ, ତେଣୁ ତାଠୁ ଆପଣ ସମର୍ଥନ ବି ନେଇଛନ୍ତି। This is all about politics.
ଆପଣ ସମର୍ଥନ କଥା କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଖାଉଛି। ନାଇଁ, ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସ ଭାରତୀୟ ଜନତା ପାର୍ଟିର ସବୁ ବିଲ୍କୁ ସମର୍ଥନ କରିଛି, ସେଠି ପଲିଟିକାଲ ଇକ୍ୱେସନ କ'ଣ?
ହଁ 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 ହଁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ କିଛି କହିବାକୁ ଚାହୁଁଥିଲେ?
ଟିଡିପି ଆଉ ବିଜେପିର ଆଲିଆନ୍ସ ହେଉଛି।
ହଁ
ନାଇଁ, ଯେଉଁ କଥା ବିଜେପିର ପ୍ରବକ୍ତା କହୁଥିଲେ, ମୁଁ ମଧ୍ୟ ସେଥିରେ ସହମତ ଯେ ଭାରତବର୍ଷରେ ରାଜନୀତି ଗୋଟେ ବିଚାରଧାରା ଉପରେ ଚାଲେ ଏବଂ ବର୍ତ୍ତମାନ ସୁଦ୍ଧା ବିଚାରଧାରା ଯେ ଭାରତବର୍ଷରେ ନାହିଁ ଆମେ ସେ କଥା କହିପାରିବାନି।
ହୁଁ ହୁଁ ହୁଁ
କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖୁଛେ, ଏ ବିଚାରଧାରାର ଗୋଟେ ବିରାଟ ବିଭ୍ରାଟ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ହୁଁ
ଯଦି ଶାସକ ଦଳ ବିରୋଧୀ ଦଳ ସହିତ ହାତ ମିଳାନ୍ତି, ତାହେଲେ ଗଣତନ୍ତ୍ରର ଗତି କୁଆଡ଼େ? ଇଏ ଏକ ବିରାଟ ପ୍ରଶ୍ନବାଚୀ ଆଜିର ଦିନରେ। ଏବଂ ଏଇ ଯେଉଁ କଥା ହେଉଛି, ଯଦି ଦୁଇଟି ଦଳ ଭିତରେ ପରସ୍ପର ଆମେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ରିଆକ୍ସନ୍ ଦେଖୁଛେ, ପରସ୍ପର ଭିତରେ ଆନ୍ତରିକତା ନାହିଁ, ବିଶ୍ୱାସ ମଧ୍ୟ ନାହିଁ। ଅବିଶ୍ୱାସର ବାତାବରଣ ଭିତରେ ଆନ୍ତରିକତା ନଥିଲା ବେଳେ ଯଦି କୌଣସି ବୁଝାମଣା କରାଯାଏ, ତାର ପରିଣତି କ'ଣ ହେବ ସେ ବିଷୟରେ ମଧ୍ୟ ଉଭୟ ଦଳ ସତର୍କ ସଚେତନ ରହିବା ଦରକାର।
ଆନ୍ତରିକତା ନଥାଇକି କ'ଣ ଏତେ ଅନ୍ତରଙ୍ଗତା ବଢ଼ିଯିବ?
ଇଏ ଗୋଟେ କମ୍ପଲସନ୍ ବୋଲି କୁହାଯାଇପାରେ, ପଲିଟିକାଲ କମ୍ପଲସନ୍ ନିଶ୍ଚିତ ଭାବରେ ବିଜେପି ପାଇଁ। ବିଜେପି ଅସ୍ୱୀକାର କରିପାରେ ଜାତୀୟ ଆବଶ୍ୟକତା ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଯେଉଁ ଦଳ ରହିଛନ୍ତି, ଯେଉଁମାନେ ମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କର କିଛି କମଜୋରି ରହିଛି, ଯେଉଁଥିପାଇଁ ଗୋଟିଏ ଦଳର ଆବଶ୍ୟକତା ରହିଛି ବା ଜାତୀୟ ଦୃଷ୍ଟିରୁ ଯେଉଁ ଅବକି ବାର 400 ପାର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ନାରାଟି ଦେଇଛନ୍ତି, ଯେଉଁ ବିଶାଳ ଲକ୍ଷ୍ୟଟି ରଖିଛନ୍ତି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ବିଜେପି ଯେକୌଣସି ମୂଲ୍ୟ ଦେବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି, ସେଭଳି ଏକ ସନ୍ଦେଶ ଦେଉଛି। ଏବଂ ଏଠି ଯେଉଁ ଦଳ ଲଢ଼ିକି ଆସୁଥିଲା, କେନ୍ଦ୍ର ଅବହେଳା ଯେଉଁ ଦଳର ମୁଖ୍ୟ ନାରା ଥିଲା, ବିଜେଡି ବିଜେପି ଅଲଗା ହେଇଗଲା ପରେ ଏବଂ ଯେଉଁ କଥା କୁହାଯାଉଥିଲା ସାମ୍ପ୍ରଦାୟିକ ଦଳ ବୋଲି କହିକି ଦୂରେଇ ଦିଆଯାଇଥିଲା, ଆଜିର ଦିନରେ କ'ଣ ଆବଶ୍ୟକତା ପଡ଼ିଲା ଯେ ସେଇ ଦଳ ସହିତ ପୁଣି ହାତ ମିଳାଇବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି?
ହୁଁ ହୁଁ
ଇଏ ପ୍ରଶ୍ନ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ, ନିଶ୍ଚିତ ଭାବରେ ଭୋଟରଙ୍କର ମଧ୍ୟ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ବିଜେଡିକୁ ଦେବାକୁ ପଡ଼ିବ ଏବଂ ବିଜେପିକୁ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ଲୋକଙ୍କୁ କନଫିଡେନ୍ସକୁ ନ ନେଇ ଲୋକ ଯେଉଁ ଆଧାରରେ ଭୋଟ ଦେଇ ଆସୁଛନ୍ତି, ଆପଣ ଦେଖିବେ ଗତ 19ର ଭୋଟ ପ୍ୟାଟର୍ନ କ'ଣ ଥିଲା? ଆପଣ ସ୍ପ୍ଲିଟ୍ ଭୋଟିଂ ହେଇଥିଲା ଓଡ଼ିଶାରେ, ଓଡ଼ିଶାରେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା।
ସେ ପରା କହିଲେ ଯେ କେନ୍ଦ୍ରର ନା କେନ୍ଦ୍ର ସହିତ ଭଲ ସମଝୋତା ହେଲେ ବହୁତ ସୁବିଧା ହେବ, ଏକଥା ପରା ବିଜେଡି କହିଲା।
ନାଇଁ, ସମଝୋତା ଅର୍ଥ ଆତ୍ମସମର୍ପଣ ନୁହେଁ, ଭଲ ସମ୍ପର୍କ ଅର୍ଥ ଆତ୍ମସମର୍ପଣ ନୁହେଁ।
ହଁ ହଁ
ବିଜେଡି ତାର ବିଚାରଧାରାରୁ ଆଗକୁ ଯାଇକି ଯେଭଳି ଭାବରେ ସମର୍ଥନ କରିଛି, ପାର୍ଟନର ଅପେକ୍ଷା ଅଧିକ ସମର୍ଥନ କରିଛି।
ହୁଁ ହୁଁ ହୁଁ
ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖିବା, ଜଣେ ଏନ୍ଡିଏର ଅଂଶୀଦାର ଦଳ ଅପେକ୍ଷା ବିଜେଡି ଅଧିକ ସହଯୋଗ କରିଛି ଏନ୍ଡିଏକୁ ବିଗତ ବର୍ଷମାନଙ୍କରେ ଆମେ ଯଦି ଦେଖିବା।
ହୁଁ ହୁଁ ହୁଁ
କିନ୍ତୁ ତାର ଅର୍ଥ ନୁହେଁ ଗୋଟିଏ ରାଜନୈତିକ ଦଳ ତାର ବିଚାରଧାରାକୁ ବଳି ଦେଇକି ଆତ୍ମସମର୍ପଣ କରିବ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ଏଠି ଯେଉଁ ଦଳ କେନ୍ଦ୍ରରେ ଶାସନରେ ଥିବା ଦଳ ସହିତ ରହିବ ନାହିଁ ବା ତା ପ୍ରତି ଆନୁଗତ୍ୟ ପ୍ରକାଶ କରିବ ନାହିଁ, ସେଇ ଦଳ ଶାସନ କ୍ଷମତା ଥିବା ରାଜ୍ୟକୁ ଅବହେଳା ପ୍ରଦର୍ଶନ କରାଯିବ, ଇଏ ତ ଗୋଟେ ବିଚାର ବ୍ୟବସ୍ଥା ନୁହେଁ।
ହୁଁ
ତେଣୁ କଥା ହେଉଛି, କେନ୍ଦ୍ରରେ ଯେଉଁମାନେ ସେଇ ଶାସନ ବ୍ୟବସ୍ଥାରେ ରହିଲେ, ସେମାନଙ୍କର ଦାୟିତ୍ୱ ହେଉଛି ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବା, ସେ ତାଙ୍କ ଦଳ ଶାସିତ ରାଜ୍ୟ ହେଉ ବା ଅନ୍ୟ ଦଳ ଶାସିତ ରାଜ୍ୟ ହେଉ।
ହୁଁ ହୁଁ
ତେଣୁ ଏଇ ଯେଉଁ ବିଚାରଧାରା, ଆମେ ଯଦି ତାଙ୍କ ଗୋଟିଏ ଦଳ ସହିତ, କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ଦଳ ସହିତ ସାମିଲ ହେଇଯିବା, ତାହେଲେ ଅଧିକ ସୁବିଧା ସୁଯୋଗ ପାଇବା, ଏ ବିଚାରଧାରା ଗୋଟେ ଗ୍ରହଣୀୟ ବିଚାରଧାରା ନୁହେଁ।
ହୁଁ ଓକେ, ସିପ୍ରା ମ୍ୟାଡ଼ାମ କୁହନ୍ତୁ ଯେ ପ୍ରକୃତରେ କାହିଁକି ଏମିତି ଏକ ପ୍ରଶ୍ନ ଆସୁଛି ଯେ ଅପେକ୍ଷାକୃତ ଆପଣମାନେ ବେଶୀ ଆଗ୍ରହୀ ମେଣ୍ଟ କରିବା ପାଇଁ?
ତାକୁ କେବଳ ଲୋକେ କିଭଳି ଭାବରେ ଦେଖୁଛନ୍ତି ତା ତ ସମୟ କହିବ ନିଶ୍ଚିତ ଭାବରେ।
ନା ନା ନା, ଆଦୌ ଆଗ୍ରହୀ ନାହିଁ। ଯଦି ବା ଏଭଳି କିଛି ଗୋଟେ ଭ୍ରମ ସୃଷ୍ଟି ହେଇଥାଏ, ତାହେଲେ ସେଇଟା ଗୋଟେ ମାନେ ତାକୁ ଆପଣ
ଏ ଭ୍ରମଟାକୁ ଦୂର କରିକି ଆପଣ ସିଧା ମନା କରିଦେଉନାହାନ୍ତି ଯେ ନାଇଁ ଭାଇ, ଆମର ବିଜେପି ସହିତ କୌଣସି ପ୍ରକାର ସମଝୋତା ହେବାର ନାହିଁ, ମେଣ୍ଟ ହେବାର ନାହିଁ,
ନାଇଁ ନାଇଁ, ସେଇଟା ଆମେ ତ ସିଧା କହିପାରିବୁନି ନା।
ଗୋଟେ ଦମ ଦେଖାନ୍ତୁ ଆପଣ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ପରା ଯେ ଏଇ ଯୋଉ ନେତୃତ୍ୱ ମାନେ ବସୁଛନ୍ତି, ଯେମିତି ଚଣ୍ଡିଖୋଲ ସଭାରେ ମୋଦିଜୀ ତାଙ୍କୁ କହିଲେ ଯେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମେରେ ମିତ୍ର ନବୀନ ପଟ୍ଟନାୟକ ଜୀ ସାରା ଭାରତ ବର୍ଷ କେ ସବସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେ।
ହଁ ହୁଁ ନା, ବିଜେପି ସେ ଦମ ଦେଖେଇଛି, ରାଜ୍ୟ ବିଜେପି ସେ ଦମ ଦେଖେଇ ଦେଇଛି। ହଁ ହଁ
ସିଏ ସେଭଳି ପ୍ରଶଂସା କଲେ। ଇଏ ବି ତାଙ୍କୁ ମାନେ ରାଜନୀତିର ଶୀର୍ଷ ସ୍ତରରେ ଯୋଉଭଳି ପରସ୍ପର ମଧ୍ୟରେ ସମଝୋତା, ଯୋଉ ଭଲ ପାଇବା, ଯୋଉ ଅନ୍ତରଙ୍ଗତା ଅଛି, ସେଇଟାକୁ ତ ଆମକୁ ଦେଖିବାକୁ ପଡିବ।
ହଁ
ତେଣୁ କୋଉ ମୁହୂର୍ତ୍ତରେ କଣ ହବ
ହୁଁ
ନାଇଁ ମ୍ୟାଡ଼ାମ, ତଳ ସ୍ତରର ବିଚାର, ତଳ ସ୍ତରର ମତାମତକୁ ବିଚାରକୁ ନେଇକି ଶୀର୍ଷ ସ୍ତରରେ ନିଷ୍ପତ୍ତି ନିଆଯାଏ।
ଆମକୁ ୱେଟ୍ କରିବାକୁ ପଡିବ।
ହଁ
ଶୀର୍ଷ ସ୍ତରର ନିଷ୍ପତ୍ତିକୁ ତଳ ସ୍ତରରେ ଲଦି ଦିଆଯାଏନି।
ଥୋପି ନ ଦିଆଯାଏ। ହଁ ହୁଁ କୁହନ୍ତୁ।
ଇଏ ଗୋଟେ ରାଜନୈତିକ ପ୍ରକ୍ରିୟା ନୁହେଁ।
ନା ନାଇଁ, ତଳ ସ୍ତରର ବିଚାରକୁ ନିଶ୍ଚିତ ତାକୁ ମଧ୍ୟ ତୃଣମୂଳ ସ୍ତରରେ ଯାହା ଭାବଧାରା ରହିଛି ତାକୁ ମଧ୍ୟ ବିଚାରକୁ ନବାର ଆବଶ୍ୟକତା ରହିଛି ନିଶ୍ଚିତ।
ହୁଁ ହୁଁ
ତା ଉପରେ ବହୁତ ଗୁରୁତ୍ୱ ଦେବାର ଅଛି
ନାଇଁ, ସେଇ
ହୁଁ
ତାକୁ।
ପ୍ରଶ୍ନ ଆପଣଙ୍କୁ କରାଯାଉଛି ଯେ ଆପଣଙ୍କ ଦଳର ସମସ୍ତେ ଏ ବୁଝାମଣା ସହିତ ସହମତ ଅଛନ୍ତି କି?
ହୁଁ ହଁ
ଆପଣଙ୍କ ନେତୃତ୍ୱ ଉପରେ ଆପଣ ପ୍ରଭାବ ପକାଇ ପାରିବେ କି?
ନାଇଁ,
ଏଇ ଯେଉଁ ମେଣ୍ଟ ଆଡ଼କୁ ଅଗ୍ରସର ହେଉଛି, ଏଇଟା ଆମ ପାଇଁ ଗ୍ରହଣୀୟ ନୁହେଁ।
ରାଜ୍ୟ ବିଜେପି ପକଉଛି, ରାଜ୍ୟ ବିଜେପି କହିସାରିଛି ମେଣ୍ଟ ହବାର ନାହିଁ, ଶୀର୍ଷସ୍ତରର ନେତୃତ୍ୱଙ୍କୁ ଏ ବାବଦରେ କନଭିନ୍ସ କରାଯାଉଛି, ମେସେଜ ଦିଆଯାଇଛି। ସେ ବାବଦରେ ଆପଣଙ୍କ ତଳସ୍ତରର ବା ତୃଣମୂଳ ସ୍ତରର ନେତା ବା ନେତ୍ରୀ ଏ ବାବଦରେ
ଆମର ମଧ୍ୟ ସମାନ ଭାବରେ ଆମେ ଆମର ଦେଖନ୍ତୁ, ଆମର ନେତାଙ୍କର ନିଷ୍ପତ୍ତିକୁ ଆମେ ସବୁବେଳେ ସ୍ୱୀକାର କରିଛୁ, ତଥାପି ଆମର ମନୋଭାବକୁ ଆମେ ନିଶ୍ଚିତ ପ୍ରକାଶ କରିଛୁ।
ହଁ ହଁ ହୁଁ କ'ଣ ମନୋଭାବ ଆପଣଙ୍କର କୁହନ୍ତୁ?
ଆମର ଯାହା ମନୋଭାବ ରହିଛି, କିନ୍ତୁ ଏକଥା ସତ୍ୟ
ଆପଣ ବ୍ୟକ୍ତିଗତ ଭାବରେ କ'ଣ ଚାହୁଁଛନ୍ତି କୁହନ୍ତୁ?
ଆପଣ କ'ଣ ଚାହୁଁଛନ୍ତି ସିପ୍ରା ମ୍ୟାଡ଼ାମ?
ନାଇଁ, ସେ ଆମକୁ ବୁଝେଇଛନ୍ତି ଯେ ଏଇଟା ହଉଛି ରାଜ୍ୟର ହିତ ଦୃଷ୍ଟିରୁ ଆମେ ଆହୁରି ଅଧିକା, ଯେହେତୁ ଆଉ 12 ବର୍ଷରେ ଆମେ 100 ବର୍ଷ ପୂରଣ କରୁଛୁ, ତେଣୁ ଆମକୁ ସେଇଭଳି ଭାବରେ ବିକାଶକୁ ଆଗକୁ ନବାକୁ ପଡିବ।
ଆପଣ ପୁରା ଶୁଣନ୍ତୁ ସିପ୍ରା ମ୍ୟାଡ଼ାମ, ପିନାକୀ ମିଶ୍ର ପୁରା କହିଲେ ଏ ବାବଦରେ ଯେ ଆମେ କୃତଜ୍ଞ, କେନ୍ଦ୍ର ଯାହା ଦେଇଛି ଆମେ କୃତଜ୍ଞ ବୋଲି। ମେଣ୍ଟ ନଥାଇକିରି ଆପଣ ତ ସବୁବେଳେ କୃତଜ୍ଞତା ଜାହିର କରିଛନ୍ତି।
ହଁ,
ଏଇ କିଛି ଦିନ ତଳର କଥା, ପିନାକୀ ମିଶ୍ର ଏକଥା ବି କହିଲେ ଯେ ଆମେ ଭାଇ କୃତଜ୍ଞ, ଆମେ ଓବ୍ଲାଇଜଡ କେନ୍ଦ୍ର ନିକଟରେ। ଏବଂ ଆଉ ଯେତେବେଳେ କିଛି ପଚରାଗଲା ସେତେବେଳେ ସେ କହିଲେ କିଛି କିଛି ଇକୋନୋମିକ କମ୍ପଲସନ ବି ଥାଇପାରେ କେନ୍ଦ୍ରର।
କେନ୍ଦ୍ର ସହିତ ଆମର ରିଜନାଲ ପାର୍ଟି ହେଲେ ବି ଆମର ଗୋଟେ ସମ୍ପର୍କକୁ ଆପଣ ଦେଖୁଥିବେ, ଆପଣ ୱାଚ୍ କରୁଥିବେ କିଭଳି ଭାବରେ ଯୋଉ ଯୋଉ ସମୟରେ ବିଭିନ୍ନ ବିଲ୍ ଆସିଛି, ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରକୁ ଆମେ ଆମର ସମର୍ଥନ
ସମର୍ଥନ ଦେଇଛନ୍ତି।
ନାଇଁ, ଅଧିକ ସହାୟତା ପାଇଁ ମେଣ୍ଟ ଅନିବାର୍ଯ୍ୟ କି?
ଦେଇଛୁ। କାରଣ
ହଁ, ବାସ୍।
ଇଏ ଏକ ପ୍ରଶ୍ନ ଆଜିର ଦିନରେ।
ମେଣ୍ଟ ଆଦୌ ଅନିବାର୍ଯ୍ୟ ନୁହେଁ, କିନ୍ତୁ ଯଦି ଆମର ଶୀର୍ଷ ନେତୃତ୍ୱ କୋଉ କାରଣ ଯୋଗୁ ଚାହୁଁଛନ୍ତି, କୋଉଟା ପାଇଁ ଯେ ରାଜ୍ୟର ହିତ ହେଇପାରେ ବା ଆମେ 12 ବର୍ଷରେ ଯେହେତୁ 100 ବର୍ଷ ପୂରଣ କରୁଛୁ, ସେ ଦୃଷ୍ଟିରୁ ଆମର ବିକାଶକୁ ଆହୁରି ଏକ୍ସପେଡାଇଟ କରିବା ପାଇଁ ପଡିବ, ଆକ୍ସିଲରେଟ କରିବା ପାଇଁ ପଡିବ।
ହଁ, ମେଣ୍ଟରେ ନଥାଇକି ତ ବିକାଶକୁ ନେଇକରି ଶୁଣନ୍ତୁ ସିପ୍ରା ମ୍ୟାଡ଼ାମ, ମେଣ୍ଟରେ ନଥାଇକିରି ଯେତିକି ବିକାଶ ହେଇଛି, ସିପ୍ରା ମ୍ୟାଡ଼ାମ ଟିକେ ମୋତେ ସହଯୋଗ କରନ୍ତୁ।
ତ କୋଉ କୋଉ ବିଷୟରେ ଆଲୋଚନା ହେଇକି ମେଣ୍ଟ ବିଷୟରେ ଆଲୋଚନା ହଉଛି, ସେ ବିଷୟରେ ଆମକୁ ଅପେକ୍ଷା କରିବାକୁ ପଡିବ।
ଶୁଣନ୍ତୁ, ମେଣ୍ଟରେ ନଥାଇକିରି ଆପଣ ସିପ୍ରା ମ୍ୟାଡ଼ାମ ମେଣ୍ଟରେ ମୁଁ ବାର ନାଇଁ, ଶୁଣନ୍ତୁ ସିପ୍ରା ମ୍ୟାଡ଼ାମ, ମେଣ୍ଟରେ ନଥାଇକିରି ଯେତିକି ବିକାଶ ହେଇଛି ଆପଣ ପୁରା କୃତଜ୍ଞ।
ଏକଥା ସତ, ମେଣ୍ଟ ଯଦି ହବ ଆମେ ତାକୁ ସ୍ୱୀକାର କରିବୁ, ମେଣ୍ଟ ଯଦି ନହବ ତାକୁ ବି ଆମେ welcome କରିବୁ। ହଁ, ନା, ସେ ଶୁଣନ୍ତୁ, ଜଣେ ଯଦି ଗୋଟେ ପଲିସ ଶବ୍ଦ ବ୍ୟବହାର କରୁଛି ଗୋଟେ ବିରୋଧୀ ଦଳର ନେତାମାନଙ୍କ ପାଇଁ ବା ଶୀର୍ଷ ନେତୃତ୍ୱ ପାଇଁ, ସେଇଟା କିଛି ଆପଣ ସେଇଟାକୁ ଏତେ ନେଗେଟିଭ କାହିଁକି ନଉଛନ୍ତି?
ଓକେ
ନାଇଁ, ଭବାନୀ ବାବୁ,
ସେଇଟା ଗୋଟେ ରାଜନେତାର ସେଇଟା ଗୋଟେ
ଓକେ ଆଜ୍ଞା,
ଏକଥା ମଧ୍ୟ ଦଳୀୟ ସ୍ତରରେ ଆଲୋଚନା ହେଲାଣି,
ବିଶେଷ କ୍ୱାଲିଟି।
ହଁ
ଏଇଟା ଶୀର୍ଷ ନେତୃତ୍ୱ ପାଖେ ପହଞ୍ଚୁଛି ନା ନାହିଁ ମୁଁ ଜାଣେନି।
ଆଜ୍ଞା,
ହଁ,
ଏକଥା ମଧ୍ୟ ଦଳୀୟ ନେତାମାନେ କହିବା ପାଇଁ ଆରମ୍ଭ କଲେଣି ଯେ ମେଣ୍ଟ ଏକ ଆତ୍ମଘାତୀ ନିଷ୍ପତ୍ତି।
ହୁଁ ହୁଁ
ଏକଥା ଶୀର୍ଷ ସ୍ଥାନରେ ପହଞ୍ଚୁଛି ନା ନାହିଁ, ମ୍ୟାଡ଼ାମ ତା ସମ୍ପର୍କରେ କିଛି ଖବର ରଖିଛନ୍ତି କି?
ଯଦି ଏକଥା କୋଉ ନେତା କହିଛନ୍ତି, ସେ ନିଶ୍ଚିତ ଭାବରେ ଆମର ଶୀର୍ଷ ସ୍ଥାନରେ ପହଞ୍ଚିବ।
ହୁଁ
ଏକଥା ନୁହେଁ ଯେ ତାଙ୍କ ପାଖରେ ଆମର ମତାମତ ଆମେ ରଖୁନୁ। ଆମର
ସବୁ ଗଣିତ କଷିକିରି ଆପଣ ଆଗ୍ରହୀ ଅଛନ୍ତି ସେଇଥିପାଇଁ।
ନା, ଆଗ୍ରହୀ କିଏ କହିଲା? ଆଗ୍ରହୀ ନୁହେଁ, ଆଗ୍ରହୀ ଆଦୌ ନୁହେଁ।
ଆଉ ମନା କରୁନା। ଦେଖନ୍ତୁ, ଆପଣ ଅନାଗ୍ରହ ଦେଖେଇବାର କୌଣସି ଲକ୍ଷଣ ନାହିଁ ମ୍ୟାଡ଼ାମ,
ଯାହା ହବ ତାକୁ ଆମେ ସ୍ୱୀକାର କରିବୁ। ଆମର ବିଶେଷ ଆଗ୍ରହ
ନାଇଁ,
କୌଣସି ଗୋଟେ
ନାହିଁ।
ତାହେଲେ ଗୋଟିଏ କଥା ଏଠି ଭବାନୀ ବାବୁ କ୍ଲିୟର ହେବା ଦରକାର, ବିଜେଡ଼ିର ସଂଖ୍ୟାଧିକ ଲୋକ ମେଣ୍ଟ ସପକ୍ଷରେ ନାହାନ୍ତି, ବିଜେପିର ସଂଖ୍ୟାଧିକ ଲୋକ ମେଣ୍ଟ ସପକ୍ଷରେ ନାହାନ୍ତି, ଓଡ଼ିଶାର ଜନସାଧାରଣ ମଧ୍ୟ ମେଣ୍ଟକୁ ଚାହୁଁନାହାନ୍ତି, ତାହେଲେ କେଉଁ ଆଧାରରେ ମେଣ୍ଟ ହେଉଛି?
ସିମ୍ପଟମ୍ସ ନାହିଁ। ହଁ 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 ହଁ, ମେଣ୍ଟଟା କୋଉ ଆଧାର? ଅନିଲ, ପ୍ରକୃତରେ ମେଣ୍ଟଟା କୋଉ ଆଧାରରେ ହେଉଛି? ଆପଣ ତ ପୁଣି ମନା କରିବେ ନାଇଁ ଭବାନୀ, ଆଲୋଚନା ହେଇନି, ଫିଲ୍ମ ସରିଲାଣି, ଆପଣ କହୁଛନ୍ତି ନା ଜାଣିନି।
ହଁ, ମୁଁ ତ ବିଲକୁଲ ଆପଣ ତ ଯୋଉ କଥା ଗୁଡ଼ିକ କହୁଛନ୍ତି ଯେ ଧୂଆଁ ବହୁତ ନିଆଁ ହିଁ ନାହିଁ ଜମା।
ହଁ
ତେଣୁ ଏବଂ ଆଜ୍ଞା ଟିକେ,
ଯୋଉ ଶୀର୍ଷ ନେତୃତ୍ୱ
ହଁ
ଏବଂ ଆମେ ତ ପ୍ରଥମରୁ ସ୍ପଷ୍ଟ କରିଛୁ ଯେ ଆମେ 147 21 ଆସନରେ ପ୍ରାର୍ଥୀ ଦେବୁ ଏବଂ ଓଡ଼ିଶାରେ ପୂର୍ଣ୍ଣ ବହୁମତରେ ସରକାର କରିବୁ।
ହୁଁ ହୁଁ ହୁଁ
ଆମର ଇଲେକ୍ସନ ଇନଚାର୍ଜ କହିଛନ୍ତି ଯେ 80 ବିଧାନସଭାରେ ଭାରତୀୟ ଜନତା ପାର୍ଟି ଜିତିବ।
ସିପ୍ରା ମ୍ୟାଡ଼ାମ, ଆପଣ ଦୟାକରି ହସନ୍ତୁନି, ସିରିୟସଲି ନିଅନ୍ତୁ।
ତେଣୁ ମେଣ୍ଟ ପାଇଁ ଯେଉଁମାନେ ଆଗ୍ରହୀ ସେମାନେ ପ୍ରଶ୍ନ ଉତ୍ତର ଦେବା ଦରକାର। ଏବଂ ଆଜି ମଧ୍ୟ ମୁଁ ସିପ୍ରା ମ୍ୟାଡ଼ାମଠୁ ଆଶା କରୁଥିଲି ସେ ଉତ୍ତର ଦେଇଥାନ୍ତେ, ଯେଉଁ ବିଜୁ ଜନତା ଦଳର 2 ନମ୍ବର ନେତା ଆଉ 3 ନମ୍ବର ନେତା ଯେଉଁ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିଲା ପରେ କ'ଣ ଆଲୋଚନା କଲେ ଯଦି ଗଣମାଧ୍ୟମ ଆଗରେ କହିଦେଇଥାନ୍ତେ ବହୁତ କିଛି କଥାର ସ୍ପଷ୍ଟତା ଆସିଯାଇଥାନ୍ତା।
ହୁଁ ହୁଁ ହଁ ଦେଖନ୍ତୁ, ଆପଣଙ୍କ କେନ୍ଦ୍ର ସ୍ତରର ନେତାଙ୍କୁ ମଧ୍ୟ ଆମେ ଅପେକ୍ଷା କରୁଛୁ, ଗଣମାଧ୍ୟମ ଅପେକ୍ଷା କରିଛନ୍ତି, ଆପଣଙ୍କ କ୍ୟାଡର ଅପେକ୍ଷା କରିଛନ୍ତି, ସାଧାରଣ ଲୋକ ଅପେକ୍ଷା କରିଛନ୍ତି ଯେ ଭାଇ ଯଦି ରାଜ୍ୟ ବିଜେପି ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସାଧାରଣ ଲୋକ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱଙ୍କର, ତାହେଲେ କେନ୍ଦ୍ର ସ୍ତରର ନେତା ଜଣେ ଆସିକି କହିଦିଅନ୍ତୁ ଭାଇ ଏ ଆଲୋଚନା ବିଲକୁଲ ହେଇନି, ଏହା ନିରାଧାର, ଆଧାର ନାହିଁ, ବିଲକୁଲ ମେଣ୍ଟ ଚର୍ଚ୍ଚା ହିଁ ହେଇନି।
ଏବଂ ଓଡ଼ିଶାରେ
କେନ୍ଦ୍ର ସ୍ତରର କୌଣସି ନେତା କହୁନାହାନ୍ତି, ତେଣୁ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢୁଛି।
ଦେଖନ୍ତୁ, ଯୋଉ କଥାର ଆବଶ୍ୟକତା ହିଁ ନାହିଁ, ଯେତେବେଳେ ରାଜ୍ୟ ସଭାପତି କହୁଛନ୍ତି, ଇଲେକ୍ସନ ଇନଚାର୍ଜ କହୁଛନ୍ତି, ଇଲେକ୍ସନ ଇନଚାର୍ଜ ତ କେନ୍ଦ୍ରୀୟ ନେତୃତ୍ୱ, ସେ ତ କେନ୍ଦ୍ର ନେତୃତ୍ୱର ରିପ୍ରେଜେଣ୍ଟେଟିଭ ଓଡ଼ିଶାରେ ପୁରା ନିର୍ବାଚନ
ହଁ ହଁ ଓକେ ପ୍ରସନ୍ନ ମହାନ୍ତି, ତାହେଲେ
ନାଇଁ, ଖାଲି
ପରିଚାଳନା ପାଇଁ।
ହଁ
ତେଣୁ ରାଜନୀତିରେ ବହୁତ କିଛି କଥା ଘଟିବା ପାଇଁ ଯାଉଛି, ସମୟ ଆସିଲେ ସବୁ ପର୍ଦ୍ଦା ହଟିବ।
ନାଇଁ ନାଇଁ, ଦେଖନ୍ତୁ, ଏଇଥିପାଇଁ ଆପଣଙ୍କୁ
ଏବଂ ଦ୍ୱିତୀୟ ପ୍ରଥମ କଥା ହେଲା, ଆମେ ଆଗରୁ ସ୍ପଷ୍ଟ କରୁଛୁ, ଏବେ ବି କହୁଛୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବ ଏବଂ ନିର୍ବାଚନ ସରକାର କରିବ।
ହଁ ଲାଷ୍ଟ କମେଣ୍ଟ। ହଁ
ଏବଂ ଯେଉଁ ପ୍ରଶ୍ନ ଆପଣ ଆମକୁ ପଚାରନ୍ତି ସେ ପ୍ରଶ୍ନକୁ ଆହୁରି ସଶକ୍ତ ଭାବରେ ଶାସକ ଦଳକୁ
ନାଇଁ, ଶୁଣନ୍ତୁ
ନା,
ପଚାରିବାର ସାହସ ଆଉ
ଭବାନୀ ବାବୁ,
ଶାସକକୁ ପଚାର।
ଧୈର୍ଯ୍ୟ ରଖନ୍ତୁ।
ହଁ
ବିଜେପିର ରାଜ୍ୟ ନେତୃତ୍ୱର ବୟାନକୁ ଏଇଥିପାଇଁ ଭରସା କରାଯାଇ ପାରୁନାହିଁ, କାରଣ ଇଏ ଗୋଟିଏ ଜାତୀୟ ଦଳ।
ହୁଁ ହଁ
ଅନେକ ସମୟରେ ଆମେ ଦେଖିଛୁ ବିଜେପିର ରାଜ୍ୟ ନେତୃତ୍ୱ ଯେତେବେଳେ ବିଜେଡି ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରୁଛି, କେନ୍ଦ୍ରୀୟ ନେତୃତ୍ୱ ଅତ୍ୟନ୍ତ କୋହଳ ମନୋଭାବ ପୋଷଣ କରୁଛି।
ହୁଁ ଓକେ
ସେ ଦୃଷ୍ଟିରୁ ରାଜ୍ୟ ନେତୃତ୍ୱର ଯେଉଁ ମତାମତ, ସେଇଟା ଗୋଟେ ଯେ ଚୂଡ଼ାନ୍ତ ଏବଂ ଶେଷ ମତାମତ, ସେଇଭଳି ଭାବରେ ମିଡ଼ିଆ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ।
ହଁ ପ୍ରସ୍ତୁତ ନୁହେଁ।
ତେଣୁ ଆମକୁ ଏ ବାବଦରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଏକ କ୍ଲାରିଫିକେସନ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ବିଗତ ଦିନର ଅନୁଭୂତି ଏବଂ ଅଭିଜ୍ଞତା ଦୃଷ୍ଟିରୁ ଏକଥା ଗଣମାଧ୍ୟମ ଉଠାଉଛି।
ଏବଂ ଦ୍ୱିତୀୟ କଥା, ଶେଷ କଥା ଖାଲି ମୋର କହିବାର ଅଛି, ଯେଉଁ ବି ନିଷ୍ପତ୍ତି ନିଆଯାଉଛି ଓଡ଼ିଶାର ଗ୍ରାଉଣ୍ଡ ରିଅଲିଟିକୁ ଯେଉଁଟା ତାକୁ ବିଚାରକୁ ନେଇ କରାଯାଉଛି ନା ଏକ ରାଜନୈତିକ କମ୍ପଲସନ ଯୋଗୁଁ କରାଯାଉଛି।
ଆଜ୍ଞା, ଓକେ, ବିଚାର କରି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ। ଅନିଲ, ସବୁ ଜିନିଷକୁ ଆମେ ରେକର୍ଡ କରି ରଖିଛୁ, ପରବର୍ତ୍ତୀ ସମୟରେ କାଟି କାଟିକି ଆମେ ବଜେଇବୁ ଯେ ଆପଣମାନେ କ'ଣ କହୁଥିଲେ ଏବଂ ପୁଣି ଥରେ ୟୁଟର୍ନ ନ ନେବାକୁ ପଡ଼ୁ ଆପଣଙ୍କୁ, ଏ ଆଶା ବି ଆମେ କରୁଛୁ।
ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ। ନାଇଁ, ଗଣତନ୍ତ୍ରରେ ଗଣମାଧ୍ୟମର ବଡ଼ ଭୂମିକା ଅଛି, ସବୁ ପ୍ରକାର ଆହ୍ୱାନ ସାମ୍ନା କରିବୁ ଆମେ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।